ଦେଶର ରାଜଧାନୀ ଦିଲ୍ଲୀରେ ଜଳ ପ୍ରଳୟ। ଲଗାଣ ବର୍ଷା ଯୋଗୁଁ ଯମୁନା ନଦୀର ଜଳପତନ ବୃଦ୍ଧି ପାଇ ସାରା ସହରରେ ସୃଷ୍ଟି କରିଛି ବନ୍ୟା। ଯମୁନା ନଦୀର ଜଳସ୍ତର 207.42 ମିଟରକୁ ବୃଦ୍ଧି ପାଇବା ଫଳରେ ସହରରେ ନାହିଁ ନଥିବା ସ୍ଥିତି ସୃଷ୍ଟି ହୋଇଛି। ନଦୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଫଳରେ ଏକାଧିକ ଆବାସିକ ଓ ବ୍ୟବସାୟିକ ଅଞ୍ଚଳ ଜଳମଗ୍ନ ହୋଇଛି। 1978 ଓ 2023 ପରେ ଏହି ଧରଣର ବଡ଼ ବନ୍ୟା ଆସିଛି। ବନ୍ୟା ଜଳ ଦିଲ୍ଲୀ ସଚିବାଳୟ ଛୁଇଁଛି। ଯମୁନା ନଦୀର ବନ୍ୟା ଜଳ ସଂଲଗ୍ନ ରାସ୍ତାର ଅଣ୍ଡରପାସ୍ ବୁଡ଼ିଯାଇଛି। ଫଳରେ ଦିଲ୍ଲୀ ସଚିବାଳୟକୁ ସଂଯୋଗ କରୁଥିବା ଗୋଟିଏ ରାସ୍ତାକୁ ବନ୍ଦ କରିଦିଆଯାଇଛି। ସକ୍ସନ ପାଇପ୍ ଯୋଗେ ଜମା ହୋଇଥିବା ପାଣିକୁ ନିଷ୍କାସନ କରିବାକୁ ପ୍ରୟାସ କରାଯାଉଛି। ସେହିପରି ଦିଲ୍ଲୀର ସବୁଠାରୁ ବଡ଼ ଶ୍ମଶାନ ଘାଟ ନିଗମବୋଧ ବୁଧବାର ସନ୍ଧ୍ୟାରେ ସମ୍ପୂର୍ଣ୍ଣ ବନ୍ୟାରେ ବୁଡ଼ିଯାଇଥିବାରୁ ଏଠାରେ ଅନ୍ତିମ ସଂସ୍କାର ପ୍ରକ୍ରିୟା ବନ୍ଦ କରାଯାଇଛି। ଦିଲ୍ଲୀରେ ଲଗାତାର ବର୍ଷା ଏବଂ ଯମୁନା ନଦୀ ଉଛୁଳିବା ଯୋଗୁଁ ମୟୂର ବିହାର ଫେଜ୍ 1 ନିକଟରେ ନିର୍ମିତ ହୋଇଥିବା ରିଲିଫ ଶିବିରଗୁଡ଼ିକ ପାଣି ଭିତରେ ଭର୍ତ୍ତି ହୋଇଯାଇଛି, ଯାହାଦ୍ୱାରା ବିସ୍ଥାପିତଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। ଆଲିପୁରରେ ପ୍ରବଳ ବର୍ଷା ପରେ NH 44 ନିକଟରେ ଏକ ଫ୍ଲାଏଓଭରର କିଛି ଅଂଶ ଭୁଶୁଡ଼ି ପଡ଼ିଛି, ଯାହାଫଳରେ ଏକ ବିରାଟ ଗର୍ତ୍ତ ସୃଷ୍ଟି ହୋଇଥିଲା। ଗୁରୁବାର ସକାଳେ କାଶ୍ମୀର ଗେଟ୍ ଏବଂ ITO ସମେତ ପ୍ରମୁଖ ଅଞ୍ଚଳ ସହ ଅନ୍ୟାନ୍ୟ ବ୍ୟସ୍ତବହୁଳ ଅଞ୍ଚଳଗୁଡ଼ିକରେ ମଧ୍ୟ ବନ୍ୟା ଜଳ ପହଞ୍ଚିଛି। କେନ୍ଦ୍ରୀୟ ଜଳ ଆୟୋଗ ସୂଚନା ଜାରି କରି କହିଛନ୍ତି ଯେ ଦିଲ୍ଲୀରେ ଜଳସ୍ତର ଆହୁରି ବୃଦ୍ଧି ପାଇପାରେ। ଏହା ଫଳରେ ଯମୁନାର ଜଳସ୍ତର 208 ମିଟର ପର୍ଯ୍ୟନ୍ତ ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। ସେପ୍ଟେମ୍ବର 9 ପର୍ଯ୍ୟନ୍ତ ଦିଲ୍ଲୀରେ ବର୍ଷା ଲାଗି ରହିବ ବୋଲି ସତର୍କ କରାଇଦେଇଛି ପାଣିପାଗ ବିଭାଗ। ଏହି ବନ୍ୟା ଦେଖିବା ପରେ ଦିଲ୍ଲୀରେ ରହୁଥିବା ବରିଷ୍ଠ ନାଗରିକ କହିଛନ୍ତି, 1978 ମସିହା ପରେ ଏହି ବନ୍ୟା ଦେଖିବା ପରେ ଦିଲ୍ଲୀରେ ରହୁଥିବା ବରିଷ୍ଠ ନାଗରିକ କହିଛନ୍ତି, 1978 ମସିହାରେ ଏପରି ବନ୍ୟା ହୋଇଥିଲା। ସେତେବେଳେ ଯମୁନା ନଦୀ ଠିକ୍ ଏହିପରି ଭୟଙ୍କର ହୋଇଥିଲା। ରାସ୍ତାରେ ପାଣି ପ୍ରବାହିତ ହେଉଥିଲା। ସମଗ୍ର ଦିଲ୍ଲୀ ଜଳମଗ୍ନ ହୋଇଥିଲା। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।